ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଆଜି ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ତାଳଚେର ଟାଉନ୍ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏକ ସଚେତନତା ଶୋଭାଯାତ୍ରାକୁ ତାଳଚେରର ସହକାରୀ ଜିଲ୍ଲାପାଳ ଗୌରୀ ନାୟକ, ଏନ୍ଟିପିସି ଟିଟିପିଏସ୍ର ଗ୍ରୁପ୍ ଜେନେରାଲ ମ୍ୟାନେଜର ଡିଏନ୍ ତିୱାରୀ, ଟିଡବ୍ଲ୍ୟୁଜେଏର ସଭାପତି ଧୀରମୋହନ ରାୟ, ସାଧାରଣ ସମ୍ପାଦକ ସୌଭାଗ୍ୟ ଚନ୍ଦ୍ର ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ତାଳଚେରର ବଡ଼ ବଜାର, ରାଣୀ park bus stand, first gate, bypass, Hattoota ମୁଖ୍ୟ ବଜାର ଅତିକ୍ରମ କରି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ତାଳଚେର ସରକାରୀ ଆଇଟିଆଇର ଛାତ୍ର ଏବଂ ଶିକ୍ଷକ, ସ୍ୱେଚ୍ଛାସେବୀ ସାମିଲ ହୋଇ ଏଡ୍ସ ସଚେତନତା ସମ୍ପର୍କରେ ପ୍ଲାକାର୍ଡ ପ୍ରଦର୍ଶନ ସହିତ ଡାକବାଜି ଯନ୍ତ୍ର ଜରିଆରେ ଏଡ୍ସର ଭୟାବହତା ଓ ଏହାର କାରଣ ଏବଂ ନିରାକରଣ ସମ୍ପର୍କରେ ପ୍ରଚାର କରିଥିଲେ। ଏହାପରେ ଏକ ସଚେତନତା ସଭା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ସଭିଏଁ ଏହି ସଭାରେ ମହାମାରୀ ଏଡ୍ସ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହାପରେ ବସ୍ଷ୍ଟାଣ୍ଡଠାରେ ଅମୃତ ଅନୁଷ୍ଠାନ ପକ୍ଷରୁ ଏକ ଏଡ୍ସ ସଚେତନତା ନାଟକ ପ୍ରଦର୍ଶିତ ହୋଇଥିଲା।
ଏ ସମସ୍ତେ ହେଉଛନ୍ତି ଅମୃତ ଅନୁଷ୍ଠାନ କଳାକାର ଆଉ ଆପଣମାନେ ଯାହାକୁ ଦେଖୁଛନ୍ତି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ସହ ବିଘ୍ନେଶ୍ୱର ସାହୁଙ୍କ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।